ନମସ୍କାର, ରିନାକି କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ଆସନ୍ତୁ ତାଳରେ ଗୋଟେ ବହୁତ ସୁନ୍ଦର ପିଠାଟେ ପ୍ରସ୍ତୁତ କରିବା। ତା ଖାଇବା ପାଇଁ ଯେତିକ ଟେଷ୍ଟି, ଦେଖିବା ପାଇଁ ମଧ୍ୟ ତାଠୁ ବହୁତ ସୁନ୍ଦର। ସେ ପୁଣି ମଣ୍ଡା ପିଠା ଭଳିଆ ପ୍ରସ୍ତୁତ କରିବା ବହୁତ ସହଜ ପିଠା। ଯେମିତି ସାଧାରଣତଃ ଆମେ ମଣ୍ଡା ପିଠା କରିଥାଉ, ଇଏ ଠିକ୍ ସେମିତି। ସେଥିପାଇଁ ଆମେ ପ୍ରଥମେ ନଡ଼ିଆ କିଛି କୁରି ନେବା ଆଉ ସେଥିରେ କିଛି ଗୁଜୁରାତିକୁ ଦେଇଦେବା। ଆଉ ଆପଣ ଯଦି କମ୍ ମିଠା ଖାଉଥିବେ, ଅଳ୍ପ ଚିନି ଦେବେ, ନହେଲେ ଯେମିତି ମିଠା ଖାଉଥିବେ ସେଇ ଅନୁସାରେ ଚିନି ଦେଇକି ନଡ଼ିଆ ପୁରଟିକୁ ପ୍ରସ୍ତୁତ କରିନେବେ। ମୁଁ ଏଇଠି କିଛି ବାସୁମତୀ ଚାଉଳକୁ ପାଣିରେ ଭିଜେଇକି ରଖିନେଉଛି। ଏବେ ନଡ଼ିଆ ପୁର ହେଇଗଲାଣି। ଯେଉଁ ତାଳ ମଣ୍ଡା ପ୍ରସ୍ତୁତ କରିବି, ସେଥିପାଇଁ ମୋର ପୁର ପ୍ରସ୍ତୁତ ହେଇଯାଇଛି। ମୁଁ ଏବେ ତାକୁ ଗୋଟେ ଜାଗାକୁ ବାହାର କରିନେବି। ଏବେ ମୁଁ ସେଇ କଢ଼ାରେ କିନା ଏଇ ଯେଉଁ ତାଳ ମଣ୍ଡକୁ ଢାଳିକି ଫୁଟେଇ ନେବି। ମୁଁ ଆଗରୁ ତାଳ ମଣ୍ଡ କାଢ଼ିକିରି ତାକୁ ରଖିଛି। ସବୁ ମଣ୍ଡଟା ପୁରା ବହଳିଆ ମୁଁ କାଢ଼ିଛି। ଏଠି ଅଳ୍ପ ଜମା ପାଣି ଦେଇଛି। ଏବେ ଅଳ୍ପ ଟିକେ ଲୁଣ ଦେଇଦେବି ସ୍ୱାଦ ଅନୁସାରେ। ତାଳ ମଣ୍ଡଟା ଗରମ ହେଇଗଲାଣି। ମୁଁ ତାକୁ ଏବେ ଅଳ୍ପ ଅଳ୍ପ ଚୁନା ଦେଇକିରି ସେଥିରେ ଘାଣ୍ଟି ନେବି। ଆପଣ ଚାହିଁଲେ ସୁଜିରେ କରିପାରିବେ, କିନ୍ତୁ ସୁଜିରେ ମଣ୍ଡା ପିଠାଟା ଖାଇବା ପାଇଁ, ଛାଣିବା ପାଇଁ ଭଲ ଲାଗେ। କିନ୍ତୁ ଏଇଟା ଯେହେତୁ ମୁଁ ଏଟା ତେଲରେ ଛାଣିବିନି, ଏଟା ମୁଁ ସିଝେଇବି, ସେଥିପାଇଁ ଏଟାକୁ ମୁଁ ଏମିତି କରି ଘାଣ୍ଟି ନେଉଛି। ଚାଉଳ ଚୁନାରେ ହିଁ ପ୍ରସ୍ତୁତ କରୁଛି। ଏବେ ପିଠା ଖଳିଟା ପ୍ରସ୍ତୁତ ହେଇଗଲାଣି। ମୁଁ ସେଥିରୁ ଅଳ୍ପ ଟିକେ ନେଇକି ତାକୁ ଏମିତି ମଣ୍ଡା ପିଠା ଗଢ଼ି ନେବି। ହାତରେ ଟିକେ ପାଣି ଲଗେଇ ନେବା, ନହେଲେ ହାତରେ ଲାଗିଯିବ। ତେଣୁ ତାକୁ ଏମିତି କରିକି ତା ଭିତରେ ଏବେ ମୁଁ ନଡ଼ିଆ ପୁର ଯେଉଁ କରିଥିଲି, ସେଇ ନଡ଼ିଆ ପୁରକୁ ଦେଇଦେବି। ତାପରେ ତାକୁ ଏମିତି କରିକିରି ବଳି ନେବି। ବଳି ନେଇ ସାରିଲା ପରେ ଏଇ ଯେଉଁ ବଳକା ଏଇଟା ଯେଉଁ ବାହାରିଲା ଖଳିଟା, ତାକୁ ମୁଁ ବାହାର କରିନେବି। ବାହାର କରିନେଇ ସାରିଲା ପରେ ତାକୁ ଏମିତି ଗୋଲ କରିଦେବି। ଆଉ ୟା ଉପରେ ମୁଁ ଦେବା ପାଇଁ ଆଗରୁ ଏଇଠି ମୁଁ ଅରୁଆ ଚାଉଳକୁ, ବାସୁମତୀ ଅରୁଆ ଚାଉଳକୁ ପାଣିରେ ଭିଜେଇକି ରଖିଥିଲି। ଏବେ ତାକୁ ଏଇ ଥାଳିରେ ମୁଁ ଅଳ୍ପ ଏମିତି ଦେଇଦେବି। ଦେଇ ସାରିଲା ପରେ ଏଇ ପିଠାଟିକୁ ମୁଁ ଏମିତି ଗଡ଼େଇ ନେବି। ସାଧାରଣତଃ ଆମେ ତ ଚୁନାରେ ଏମିତି ତାଳ ମଣ୍ଡା କରିକି ଖାଇଥାଉ, କିନ୍ତୁ ତାଳରେ ଏମିତି ମଣ୍ଡା ଆଜି କରିକି ଖାଇବା। ତାଳଟା ଖଳି ଧରିଲା ପାଖରୁ ଓହ କି ବାସ୍ନା! ଆଉ ତାଳରେ ମୁଁ ଏଇଟା ପ୍ରଥମ ଥର ଏମିତି ମଣ୍ଡା ବନଉଛି। ଆପଣଙ୍କୁ କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ ଜଣେଇବେ। ମୁଁ ଏମିତି ବେଶୀ ଯାଟା ହେଉଛି ତାକୁ ବାହାର କରିଦେଉଛି, କାହିଁକି ନା ସେ ବେଶୀଟା ରହିଲେ ମୋଟା ହେଇଯିବ। ତାପରେ ପୁଣି ଥରେ ତାକୁ ଏମିତି ଅରୁଆ ଚାଉଳକୁ ବୁଣିଦେବି ଆଉ ତା ଉପରେ ତାକୁ ଗଡ଼େଇ ଆଣିବି। ଏବେ ସବୁ ମଣ୍ଡା ଗଢ଼ି ସାରିଲିଣି, ଆକୁ ନେଇକିରି ଇଟିଲି ଫାର୍ମାରେ ଦେଇଦେବି। ଏବେ ଏଇ ଫାର୍ମାରେ ମୁଁ ଟିକେ ଟିକେ ତେଲ ଦେଇଦେବି, କାହିଁକି ନା ତେଲ ଦେଇଦେଲେ ଆଉ ପିଠା ଗୁଡ଼ିକ ତଳେ ଜମା ଯୋଡ଼ିକି ଧରିବନି। ସେଥିପାଇଁ ମୁଁ ଏମିତି ଠୋପେ ଠୋପେ ତେଲ ଦେଇକିରି ତାକୁ ଏମିତି ଆଙ୍ଗୁଳିରେ ଭଲ ଭାବରେ ଘଷି ନେଲି।
ଏବେ ଆସନ୍ତୁ ଦେଖିବା ପିଠା ହେଲା କି ନାହିଁ। ତାତିଛି। ଓ, କେତେ ସୁନ୍ଦର ହେଇଛି ପିଠା! ପୁରା ଯେରକ କଦମ୍ବ ଗଛରୁ ଫୁଲ ତୋଳା ହେଇକି ଆସିଛି। ଏବେ ଦେଖିବା ତଳ ପିଠା କେମିତି ହେଇଛି। ଏବେ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା କଦମ ଫୁଲ, ସେ ପୁଣି ତାଳ ପିଠାରେ। ଦେଖିବା ପାଇଁ ଯେତିକି ସୁନ୍ଦର, ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟି। ଦେଖନ୍ତୁ, ଏତେ ନରମ ହେଇଛି ଆଉ କେତେ ସୁନ୍ଦର ହେଇଛି। ତାକୁ ଦେଖିବା ତା ଭିତରେ।
ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ।
ଦେଖନ୍ତୁ, କେତେ ସୁନ୍ଦର ହେଇଛି ପିଠା।
ହଁ, କମେଣ୍ଟ ଦେବାକୁ ମଧ୍ୟ ଭୁଲିବେ ନାହିଁ। ରହୁଛି, ଧନ୍ୟବାଦ।